ବୁର୍ଲା ଭୀମସାରରେ ଦୁଇ ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ 7 ମାସର, ଅନ୍ୟ ଜଣେ 5 ବର୍ଷର ଶିଶୁ। ଭୀମସାର ଅଧୀକ୍ଷକ ଡାକ୍ତର ଲାଲମୋହନ ନାୟକ ଦେଇଥିବା ସୂଚନା ଅନୁସାରେ ଉଭୟ ଶିଶୁ ଅସୁସ୍ଥତା ଯୋଗୁଁ ଭୀମସାରରେ ଭର୍ତ୍ତି ହୋଇଥିଲେ। ମାତ୍ର ଆଣ୍ଟିଜେନ୍ ଟେଷ୍ଟରେ ଉଭୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଭୀମସାର କୋଭିଡ ସେଣ୍ଟରରେ ଉଭୟଙ୍କ ଚିକିତ୍ସା ଜାରି ରହିଛି। ତେବେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ କରୋନାର ଦ୍ୱିତୀୟ ଲହରରେ ଯେତେବେଳେ ଅନେକ ବର୍ଗର ବୟସ ଯେତେବେଳେ ଆକ୍ରାନ୍ତ ହେଉଥିଲେ, ଏହା ପରେ ପରେ ଶିଶୁ ଆକ୍ରାନ୍ତ ହେବା ଘଟଣା କେଉଁଠି ନା କେଉଁଠି ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଉଛି। ଏସବୁ ଭିତରେ ଯେତେବେଳେ ଆମେ ଅନ୍ୟ ରାଜ୍ୟମାନଙ୍କରେ ଶିଶୁ ଆକ୍ରାନ୍ତ ହେଉଥିବା ଖବର ସାମ୍ନାକୁ ଆଣୁଥିଲେ ଏବଂ ସେ ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ଏହି ସମୟରେ ବୁର୍ଲା ଭୀମସାରରେ ଦୁଇ ଶିଶୁ କରୋନା ପଜିଟିଭ ହୋଇଥିବା ଖବର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେମାନଙ୍କ ମଧ୍ୟରୁ ଜଣେ 7 ମାସର ଶିଶୁ ରହିଛନ୍ତି, ଆଉ ଜଣେ 5 ବର୍ଷର ଶିଶୁ ରହିଛନ୍ତି। ତେବେ ଏମାନେ ଯେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ, ଏମାନଙ୍କୁ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଦୁଇ ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା ଏବଂ ଏହି ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିଲା ଏବଂ ଏହାପରେ ଜଣାପଡ଼ିଥିଲା ଯେ ଏହି ଦୁଇ ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏନେଇ ଭୀମସାର ଅଧୀକ୍ଷକ ଡାକ୍ତର ଲାଲମୋହନ ନାୟକ ମଧ୍ୟ ସୂଚନା ଦେଇଛନ୍ତି। ତ ଭୀମସାର କୋଭିଡ ସେଣ୍ଟରରେ ଉଭୟଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ନେଇ ସୂଚନା ମଧ୍ୟ ରହିଛି। ତେବେ ଏସବୁ ଭିତରେ କେଉଁଠି ନା କେଉଁଠି ତୃତୀୟ ଲହର ପାଇଁ ସରକାର ପୁରା ପ୍ରସ୍ତୁତି ରହିଛନ୍ତି କଥା କହୁଥିବା ବେଳେ ଆଉ ପ୍ରସ୍ତୁତି ଚାଲିଥିବା କଥା କହୁଥିବା ବେଳେ କରୋନାର ଗାଇଡଲାଇନକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ବାରମ୍ବାର କୁହାଯାଉଛି ଏବଂ ଏହି ତୃତୀୟ ଲହରରେ ଆଶଙ୍କା କରାଯାଉଛି ଯେ ହୁଏତ ଅଧିକ ଶିଶୁ ଏଥିରେ ଆକ୍ରାନ୍ତ ହୋଇପାରନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ବୁର୍ଲାରୁ ଏହି ଖବର ଆସୁଛି, କେଉଁଠି ନା କେଉଁଠି ଏହା ଚିନ୍ତା ବଢ଼ାଇବ ନିଶ୍ଚିତ, କାହିଁକି ନା ଯେତେବେଳେ ଜଣେ 7 ମାସର ଶିଶୁ ଆଉ ଜଣେ 5 ବର୍ଷର ଶିଶୁ କରୋନାରେ ଆକ୍ରାନ୍ତ ହେଉଛନ୍ତି। ପୂର୍ବରୁ କୁହାଯାଉଥିଲା ଯେ ଛୋଟ ପିଲାମାନଙ୍କ ଦେହରେ ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ଅଧିକ, ତେବେ ସେମାନେ କରୋନାକୁ ମୁକାବିଲା କରିପାରିବେ। କିନ୍ତୁ ତୃତୀୟ ଲହରରେ ଅନେକ ବିଶେଷଜ୍ଞ ଡାକ୍ତରଙ୍କର ମତାମତ ରହୁଥିଲା ଯେ ହୁଏତ ଏହା ବେଶୀ କମ୍ ବୟସର ଯେଉଁ ଶିଶୁମାନେ ରହିଛନ୍ତି ସେମାନଙ୍କୁ ଏହା ଆକ୍ରାନ୍ତ କରିପାରେ ଏବଂ କରୋନା ସେମାନଙ୍କୁ ଅଧିକ ପରିମାଣରେ ହୋଇପାରେ। ଏସବୁ ଭିତରେ ଦୁଇ ଶିଶୁ ବୁର୍ଲା ଭୀମସାରରେ ଯେଉଁମାନେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପାଖରେ କରୋନା ଆକ୍ରାନ୍ତ ହେଉଛନ୍ତି ଏବଂ କରୋନା ପଜିଟିଭ ଥିବା ମଧ୍ୟ ଜଣାପଡ଼ୁଛି। ଜଣେ 7 ମାସର ରହୁଛନ୍ତି, ଆଉ ଜଣେ 5 ବର୍ଷର ଶିଶୁ ରହୁଛନ୍ତି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼େଇଛନ୍ତି। ବିଷ୍ଣୁ, ଯେତେବେଳେ ଶିଶୁମାନଙ୍କୁ କରୋନା ଆକ୍ରାନ୍ତ ହେବା ନେଇ ଯେତେବେଳେ ଗୋଟେ ଭୟ ରହୁଛି, ଏଥିପାଇଁ ଯେତେବେଳେ ଗୋଟେ ରାଜ୍ୟସ୍ତରୀୟ ପ୍ରସ୍ତୁତି ମଧ୍ୟ ଚାଲୁଛି, ସେହି ସମୟରେ ବୁର୍ଲାରୁ ଏଭଳି ଖବର କେଉଁଠି ନା କେଉଁଠି ଚିନ୍ତା ବଢ଼ାଇଛି। କ'ଣ କହିବେ ସମ୍ପର୍କରେ? ତେବେ ବିଷ୍ଣୁ, ଯେଉଁ ଖବର ଆସୁଛି ଯେ ବୁର୍ଲା ଭୀମସାରରେ ଦୁଇ ଜଣ ଶିଶୁ ଅସୁସ୍ଥ ହୋଇପଡ଼ିଥିଲେ, ସେମାନଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିଲା ଏବଂ ସେମାନେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ଦେଖନ୍ତୁ, ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ସରକାରୀ ସ୍ତରରେ ଦୁଇ ଜଣ ଶିଶୁ ଓ ବୁର୍ଲା ମେଡିକାଲକୁ ଆସିଲେ, ସେମାନେ କରୋନା ପଜିଟିଭ ଚିହ୍ନଟ ହେଲା ପରେ ଯୋଉ କୋଭିଡ ମେଡିକାଲ 1 ଅଛି, ଯୋଉଠିକି ଏ ତୃତୀୟ ଲହରକୁ ଆଖି ଆଗରେ ରଖିକିରି ବନ୍ଦୋବସ୍ତ କରାଯାଇଛି, ଶିଶୁମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ରୂପେ ଏକ ଯୋଉ ନିର୍ମାଣ କରାଯାଇଛି, ତ ସେଇଠି ସେମାନେ ରହିକି ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ଯାହା ମେଡିକାଲ ସୁପରିଟେଣ୍ଡେଣ୍ଟ ଲାଲମୋହନ ନାୟକଙ୍କର ଯାହା ସୂଚନା ଥିଲା ଯେ ଦୁଇ ଶିଶୁ ସୁସ୍ଥ ଅଛନ୍ତି ଆଉ ଦୁଇ ଜଣଙ୍କ ଘର ବରଗଡ଼ ଜିଲ୍ଲାରେ, ଜଣଙ୍କ ବୟସ 7 ମାସ ତ ଜଣଙ୍କ ବୟସ 5 ବର୍ଷ ବୋଲି ଯାହା ସୂଚନା ରହିଛି। ଲିପି।
ତେବେ ବର୍ତ୍ତମାନ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷ୍ଣୁ କେଉଁଭଳି ଭାବେ ରହିଛି ଏବଂ ସେମାନେ କେମିତି ଆକ୍ରାନ୍ତ ହେଲେ, କେଉଁଠୁ ଏହି କରୋନା ଭୂତାଣୁ ସେମାନଙ୍କ ଶରୀରକୁ ଆସିଲା, ଏନେଇ କିଛି କଣ୍ଟାକ୍ଟ ଟ୍ରେସିଂ କରାଯାଉଛି କି?
ଦେଖନ୍ତୁ, ଯେତେବେଳେ ଶିଶୁ ଦୁଇ ଜଣଙ୍କୁ ନିହାତି ପକ୍ଷେ ପଜିଟିଭ ହେଇଛି, ନିହାତି ପକ୍ଷେ ଘର ଲୋକଙ୍କୁ ସତର୍କ କରାଯାଇଥିବ ଯେ ସେମାନେ କେମିତି ସଂକ୍ରମିତ ହେଲେ। ଯେହେତୁ ଆପଣ ଦେଖନ୍ତୁ, ପ୍ରଥମ ଲହର ଯେତେବେଳେ ଆସିଥିଲା କରୋନାର, ସେତେବେଳେ ଗୋଟେ କଣ୍ଟାକ୍ଟ ଟେଷ୍ଟିଂ ଆରମ୍ଭ କରିଥିଲେ ସରକାରୀ ସ୍ତରରେ, କିନ୍ତୁ ଦ୍ୱିତୀୟ ଲହର ବେଳକୁ ସେସବୁ ଜିନିଷ ବନ୍ଦ ହେଇଯାଇଥିଲା। ଆପଣ ଯଦି ଦେଖିବେ, ପ୍ରଥମ ଲହରରେ ଯେତେବେଳେ ଆପଣଙ୍କ 14 ଦିନ କ୍ୱାରେଣ୍ଟାଇନର ସିଷ୍ଟମ ରହୁଥିଲା, କିନ୍ତୁ ଦ୍ୱିତୀୟ ଲହରରେ 14 ଦିନର କ୍ୱାରେଣ୍ଟାଇନ ସିଷ୍ଟମ ନଥିଲା। ପରିବାରରେ ଯିଏ ପଜିଟିଭ ହଉଥିଲେ ତାଙ୍କୁ ସଙ୍ଗରୋଧରେ ରଖାଯାଉଥିଲା, କିନ୍ତୁ ବାକି ମାନେ ବାହାରକୁ ଆସିପାରିବାର ଦେଖାଯାଉଥିଲା। ତ କୋଉଠି ନା କୋଉଠି ସେଇଭଳି ଯେହେତୁ ପ୍ରଥମ ଥର ଶିଶୁମାନଙ୍କୁ ଦେଖାଯାଇଛି, ତ ନିହାତି ପଛରେ କର୍ତ୍ତୃପକ୍ଷ ୟା ଉପରେ ପଦକ୍ଷେପ ନେଇଥିବେ ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସ୍ଥିର ଥିବା ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଦୁଇ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି।